ଆମ ଗାଁର ଏ କୋଟିପତି ଘର କାହାର? ଏଠି ତ ଆଗରୁ ସନୁ ଭାଇ ଘର ଥିଲା।
ବେ, ତେତା ତନୁ ଭାଇ ଗଲ ତିଲା ନୁହେଁ, ତେତା ତନୁ ଭାଇ ଗଲ। ତନୁ ଭାଇ ପଲା ଦୁବାଇ ଯାଇକି ତେତି କୋଟିପତି ହେଇତି, କୋଟିପତି।
ହେ, କିସ କହୁଛୁ ଟାରୁ?
ଆଲେ ହଁ ବାବୁନା ବେ, ମୁଁ ତତେ କହୁଛି, ଏ ଗଲ ପଲା ତା ନିଦଲ। ହଉ ଚାଲ ଚାଲ, ଲାଦୁ ଆଉଲା ଆମକୁ ଅପେକ୍ଷା କରିଥିବେ।
ଯବା ଯବା ଯବା।
ବେ ତ ବେ, ଆ ପାଖ ଲଇବୁ ମାନେ ଦିନ ତା ତାଲା ଖାଲି ଦବା ଦବା କହିକି ମୁଣ୍ଡ ଖାଇବ।
ନାଇଁଟାରୁ ସେ କହୁଛୁ, ହାଇ ଦେଖ, ଆମ ଗାଁ ଆଡକୁ ଗୋଟେ ଦାମୀ କାର ଆସୁଛୁ।
ହେ, ଆରେ ଏଟା ତ ବହୁତ ଦାମିକା ଗାଡି। ଏହାର ଦାମ ପାଖାପାଖି 10 କୋଟିରୁ ଅଧିକା ହବ। ହେଲେ ଆମ ଗାଁରେ ଏ ଗାଡି କୋଉଠୁ ଆସିଲା? ଆରେ ବାବୁନା ଟେରୁ, ହେ ହେ, ଆରେ କେମିତି ଅଛ?
ଆଲେ ହେଇ, ଆଲେ ଏଟା ତ ଆମ ତନୁ ଭାଇ।
ହଁ ତ, ହେଲେ ସନୁ ଭାଇ, ଏ କାର କୋଉଠୁ ଆଣିଲ?
ଆରେ ଆଣିଛି ନୁହଁ ରାଜୁ, କିଣିଛି। ଆରେ ଏବେ ମୋ ପାଖରେ ବହୁତ ପଇସା। ଆରେ ଆମ ଗାଁରେ ସିନା ମୋର ବେପାର ଚାଲିଲାନି, ହେଲେ ଦୁବାଇରେ ମୋର ବେପାର ପୁରା ନିଆଁ ଭଳିଆ ଗଡୁଛି। ଆରେ ସେଥିପାଇଁ ପୁରା ମୋ ପାଖରେ ବହୁତ ପଇସା। ଆରେ ହଁ, ହଉ ହଉ, ଆରେ ମୋ ପାଖରେ ଜମା ସମୟ ନାହିଁ। ଆରେ ମୋର କାଲି ପୁଣି ଅଷ୍ଟ୍ରେଲିଆ ଯିବାର ଅଛି, ବୁଝିଲ କି? ଆରେ ମୁଁ ମୋର ନୂଆ ଘରଟା ଖାଲି ଟିକେ ବୁଲିଦେଇକି ତାର ବାହାରି ଯିମି ଆଉ।
ଆଲେ ତନୁ ଭାଇ, ଇଏ ଏତେ ଦାମିକା ଗାଲି ଆଣି ତ ଏ ଆମକୁ ଟିକେ ବୁଲେଇତେ ନଉନ।
ହଁ ସନୁ ଭାଇ, ଆମକୁ ଟିକେ ବସ। ଆରେ ନାଇଁ ନାଇଁ, ଆରେ ଜମା ନୁହେଁ। ଆରେ ତମମାନେ କେତେ ସବୁ ଧଳି ମଳି ହେଇଛ। ଆରେ ମୋ ଗାଡ଼ିରେ ଚଢେଇ ଦେଉଛି, ମୋ ଗାଡ଼ି ଧୂଳି ହେଇଯିବ। ମୋ ଗାଡ଼ିର ଦାମ କେତେ ଜାଣିଛ? ଆରେ 20 କୋଟି ଟଙ୍କା। ହଁ, ଆଉ ଆଜିଠୁ ଆଉ ତମମାନେ ମତେ ସନୁ ଭାଇ ଡାକନି, କଣ ଡାକିବ କହିଲ? ସନୁ ସାର୍। ତୋର ହଉ ହଉ, ଆରେ ମୁଁ ଏଥର ଚାଲିଲି।
ଆଲେ ବାବୁନା ବେ, ମତେ ଲାଗୁତୁ ତନୁ ଭାଇର ପଇସା ପାଇଁ ବହୁତ ଗଳ୍ପ ହେଇଗଲାଣି। ଆମକୁ ତେ ଗଳ୍ପ ଭାଙ୍ଗିବାକୁ ପଡିବ।
ହଁ ଟେରୁ, ତୁ ଠିକ କହିଛୁ। ଆମକୁ କିଛି ନା କିଛି କରିବା ପାଇଁ ହବ।
ଯବା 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 ଯବା।
ହେଲେ ସନୁ ଭାଇ ଏତେ ଜଲ୍ଦି କୋଟିପତି ହେଲା କେରକ? ମତେ ତ କାହିଁ ଡାଉଟ ଲାଗୁଛୁ।
ମୁଁ ବି ସେଇଆ ଭାବୁଛୁ। ଚାଲ ଗୋଟେ କାମ କରିବା, ସନୁ ଭାଇ ଘରକୁ ଯାଇକି ଦେଖିବା ଅସଲି କଥାଟା କଣ।
ହଉ ତାହେଲେ ତ ମତେ।
ଆରେ ସମସ୍ତେ ଭାବୁଛନ୍ତି ମୋର ଦୁବାଇର ବିଜନେସ୍ ଅଛି। ଆରେ କେହି ଜାଣିନାହାନ୍ତି ମୋର ଆର ଗାଁର ହାତୀ ଦାନ୍ତ ବେପାର ଚାଲିଛି। ସେଥିପାଇଁ ପୁରା ମୁଁ ମାଲାମାଲ। ଆରେ ଆଜିକାଲି କଣ ଭଲ ବିଜନେସ୍ କରି କେହି ଉପରକୁ ଉଠୁଛନ୍ତି? ମୂର୍ଖ ଗୁଡାକୁ କିଏ ବୁଝେଇବ? ଆରେ ରାକା ଗଣିଆ, ଆରେ ଏଠିକି ଆସରେ।
ଆରେ ଶୁଣ, ଆରେ ମୁଁ ଆର ଗାଁରୁ ଆସେ ହେଲା। ଆରେ ଯେମିତି କେହି ମୋ ଘର ନ ପଶିବେ, ମୋ ଘର ଜଗିବା ଦାୟିତ୍ୱ ତମର, ବୁଝିଲ?
ୟେସ୍ ବସ୍, ଆମେ ସବୁ ସମ୍ଭାଳି ଦବୁ, ତମେ ଟେନସନ୍ ନିଅନି।
ଓହୋ, ଅସଲି କଥାଟା ତାହେଲେ ଏଇଠି ଆଉ।
ଆଲେ ହଁ ବାବୁନା, ବେ ତନୁ ଭାଇ ଏତେ ତଳକୁ କଟିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିନି।
ହଁ ଟାରୁ, ତୁ ଠିକ କହିଛୁ। ଚାଲ ଘର ଭିତରକୁ।
ଏବେ ଘର ଭିତରକୁ ଯାଇ କରିବ କିସ? ସନୁ ଭାଇ ତ ପଳେଇଲାଣି।
ଆମକୁ ସେମାନଙ୍କୁ ମଜା ଚଖିବା ପାଇଁ ପଡିବ। ଆଉ ଏ ହାତୀ ଦାନ୍ତକୁ ପୋଲିସକୁ ଦେବାକୁ ହବ। ଆଉ ସନୁ ଭାଇର ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
Hello police uncle.
ଆରେ ଆରେ ହେ, ଆରେ ମୋ କବାଟ କିଏ ଭାଙ୍ଗିଲା? ଆରେ ମୋ ଘର କିଏ ପଶିଲା ନା କଣ? ଆରେ ହେ, ଆରେ ମୋ କୋଟି କୋଟି ଟଙ୍କାର ହାତୀ ଦାନ୍ତ! ଆରେ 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 ରାକା, ଆରେ ଗଣିଆ, ଆରେ କୁଆଡେ ଗଲ?
ତି ତି ତନୁ ଭାଇ, ପଇସା ପାଇଁ ତମେ ଏତେ ତଳକୁ କଟିଗଲ, ଯେତେବେଳେ ନିରୀହ ପଶୁ ମାନଙ୍କୁ ମାରି ତାଙ୍କ ଦାନ୍ତ ବିକ୍ରି କରୁଛ, ତମକୁ ଭଗବାନ କେବେ ବି କ୍ଷମା କରିବେନି।
ଆରେ ବାବୁ ନାଟରୁ, ଆରେ ମୋର ଭୁଲ ହେଇଯାଇଛି ରେ। ଆରେ ମୁଁ ଆଉ ସେ କାମ କରିବିନି। ଆରେ ମତେ କ୍ଷମା କରିଦିଅ ରେ ତମେ ମାନେ। ଆରେ ମୁଁ ତମମାନଙ୍କର ସେଇ ସନୁ ଭାଇ ହେଇକି ରହିବି ରେ। ଆରେ ମତେ ତମମାନେ କ୍ଷମା କରିଦିଅ। ଆରେ ହେଇ ଦେଖ, ଆରେ ମୁଁ ତମର ସେଇ ସନୁ ଭାଇ ହେଇଯାଇଛି। ଆରେ ମତେ ଛାଡ଼ିଦିଅ। ଆରେ ପୁଲିସ ବାବୁ, ମତେ କ୍ଷମା କରିଦିଅ।
ଏଇ, ନାଟକ ବନ୍ଦ କର। ହାବିଲଦାର, ଆକୁ ଆରେଷ୍ଟ କର।
ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡ଼ିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା ଆଉ। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି 30ଟି। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଅଂଶୁମାନ ପ୍ରଧାନ କେସିଙ୍ଗା, ସାଇ ଆଦିତ୍ୟ ସେଠୀ ଭଦ୍ରକ, ମାନସ ରଞ୍ଜନ ଢେଙ୍କାନାଳ, ପ୍ରଦୀପ ପ୍ରତାପ ସିଂ ଖୋର୍ଦ୍ଧା, ଆଶୁତୋଷ ନୟାଗଡ଼, ଆୟୁଷ, ସସ୍ମିତା ବେହେରା, ନର୍ମଦା ଜୟ ସିଂ, ସୁମନ୍ତ ମହାକୁଳ କେନ୍ଦ୍ରାପଡ଼ା, ଅଭିଜିତ ସାହୁ ଝାରସୁଗୁଡ଼ା। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ସନୁ କିଣିଥିବା ଗାଡ଼ିର ଦାମ କେତେ ବୋଲେ ସନୁ ନିଜେ କହିଥିଲା? ଉତ୍ତର ଆମର କମେଣ୍ଟ।